ଆପଣ ଏବେ ଗୋଟେ ଡିଭାଇସରେ ହଟସ୍ପଟ ଅନ୍ କରୁଛନ୍ତି, ତାପରେ ତାର ଯାହା ବି କିଛି ପାସୱାର୍ଡ ରଖିଥିବେ, ଏବେ ଆପଣଙ୍କର ଫ୍ରେଣ୍ଡକୁ ଇଣ୍ଟରନେଟଟା ସେୟାର କରିବାକୁ ଚାହୁଁଛନ୍ତି। ସେ କଣ କରିବେ? ତାଙ୍କ ମୋବାଇଲରେ ୱାଇଫାଇଟାକୁ ଅନ୍ କରିବେ। ଆପଣଙ୍କର ହଟସ୍ପଟଟା କନେକ୍ଟ କରିବା ପାଇଁ ବୋଲି ଆପଣଙ୍କର ଯାହା ବି କିଛି ହଟସ୍ପଟ ପାସୱାର୍ଡ ଥିବ, ସେଇଟା ଏଣ୍ଟର କରିକି ସେ କନେକ୍ଟ କରିପାରୁଛନ୍ତି। ଏଇସବୁ ତ ଆପଣ ଜାଣିଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି କଣ, ସେଇଟା ହିଁ କହିବି। ହେଲା, ଆପଣ ହଟସ୍ପଟ ଅନ୍ କରି, ୱାଇଫାଇ ଅନ୍ କରିକି ଇଣ୍ଟରନେଟ ସେୟାର କରିବା ତ ଜାଣିଛନ୍ତି, ମାନେ ଡାଟାକୁ ସେୟାର କରିପାରୁଛନ୍ତି। କିନ୍ତୁ ଆଉ ଯଦି ଆପଣ ବ୍ଲୁଟୁଥ ଦ୍ଵାରା କେମିତି ସେୟାର ହୁଏ ଜାଣିନାହାନ୍ତି, ତାହେଲେ ଏଇ ଭିଡିଓଟା ଖାସ କରି ଆପଣଙ୍କ ପାଇଁ। କାହିଁକି ନା ଏଇ ଭିଡିଓରେ ମୁଁ ଆପଣଙ୍କୁ ବ୍ଲୁଟୁଥ ଦ୍ଵାରା କେମିତି ଆପଣଙ୍କର ଡାଟା ବା ଇଣ୍ଟରନେଟକୁ ସେୟାର କରିବେ, ତା ହିଁ ଆଜିର ଏଇ ଭିଡିଓରେ ଆପଣଙ୍କୁ ଜଣେଇଦେବି। ତ ଏବେ ଆପଣ ଜାଣିଯିବେ ମୁଁ କେମିତି କଣ ବ୍ଲୁଟୁଥ ଦ୍ଵାରା ଡାଟା ବା ଇଣ୍ଟରନେଟକୁ ସେୟାର କରୁଛି। ଆଉ ଡେରି କରିବାନି, ଫଟାଫଟ ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ, ମୋ ପାଖରେ ଦୁଇଟା ମୋବାଇଲ ଅଛି। ତ ଏବେ ମୁଁ ଦେଖନ୍ତୁ, ଏଇ ମୋବାଇଲରୁ ଏଇ ମୋବାଇଲକୁ ଇଣ୍ଟରନେଟ ସେୟାର କରିବାକୁ ଚାହୁଁଛି। ମାନେ ଏଇ ମୋବାଇଲରେ ମୁଁ ଏବେ କଣ କରିବି? ବ୍ଲୁଟୁଥ ଦ୍ଵାରା ଏଇ ମୋବାଇଲକୁ ଇଣ୍ଟରନେଟଟା ସେୟାର କରିବି। ଦେଖନ୍ତୁ କେମିତି ହଉଛି। ଏବେ ମୁଁ ଏଇ ମୋବାଇଲ କଣ କରିବି? ଡାଟାଟାକୁ ଅନ୍ କରିବି, କାହିଁକି ନା ଡାଟା ଅନ୍ ନ କଲେ ଏଇଟା ହବନି ନା। ତ ଆପଣ ଜାଣିଥିବେ, ହଟସ୍ପଟ ଅନ୍ କଲେ ବି ଆପଣଙ୍କୁ ଡାଟା ଅନ୍ କରିବାକୁ ପଡୁଥିବ। ମୁଁ ଏବେ ହଟସ୍ପଟ ଅନ୍ କରିବିନି, କିନ୍ତୁ ଏଇଠି ଯୋଉ ଲେଖା ହେଇଛି ପର୍ସନାଲ ହଟସ୍ପଟ, ଆକୁ ଲଙ୍ଗ ପ୍ରେସ୍ କରିକି ଧରିଲି। ଧରିଲା ପରେ ଏଇଠି ଦେଖନ୍ତୁ, ଆସିଗଲା ଟେଦରିଂ। ଦେଖିବାକୁ ପାଉଥିବେ, ବ୍ଲୁଟୁଥ ଟେଦରିଂ ଅଛି। ସିମ୍ପଲି ମୁଁ କଣ କରିବି? ଆକୁ ଏଇଠି ଅନ୍ କରିଦେବି। ଦେଖନ୍ତୁ, ଅନ୍ କରିଦେଲି। ଦେଖିଲେ, ଏଇଟା ଅନ୍ ହେଇଗଲା। ତା ସହିତ ମୁଁ କଣ କରିଛି? ମୋବାଇଲର ଡାଟା ଅନ୍ କରିଛି। ଏଇଟା ଅନ୍ କରୁ କରୁ ଏଠି ଅଟୋମେଟିକ ମୋର ବ୍ଲୁଟୁଥ ଅନ୍ ହେଇଗଲା। ଏବେ ଏଇ ଡିଭାଇସରେ ମୁଁ କଣ କରିବି? ଦେଖନ୍ତୁ, ଏଇ ଡିଭାଇସରେ ମୁଁ କେବଳ ଅନଲି ବ୍ଲୁଟୁଥ ଟାକୁ ଅନ୍ କରିବି। ଦେଖନ୍ତୁ, ବ୍ଲୁଟୁଥ ଅନ୍ କଲି। ତାପରେ ମୁଁ ଆକୁ ଲଙ୍ଗ ପ୍ରେସ୍ କରି ଧରିଲି। ଦେଖନ୍ତୁ, ଆଭେଲେବଲ ଡିଭାଇସେସ୍ ରେ ଦେଖିବାକୁ ପାଉଥିବେ, ମୋର ଡିଭାଇସ ନେମ୍ ଟା ଲେଖିଲା। କୋଉ ଡିଭାଇସ ନେମ୍ କହିଲେ, ଏଇ ଡିଭାଇସ ର ନେମ୍ ଟା ଏଇଠି ଲେଖିଲା। OnePlus 10R 5G ଆସିଗଲା। ଏଇ ଟାଇପ ର ଦେଖିବାକୁ ପାଉଥିବେ। ମୁଁ ସିମ୍ପଲି ଏହାର ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଦେଖିବାକୁ ପାଉଥିବେ, ପେରିଂ ଲେଖିଲା। ଏଇଠି ଦେଖନ୍ତୁ, ଦୁଇଟା ଯାକ ମୋବାଇଲରେ ଦେଖିବାକୁ ପାଉଥିବେ ପେର ଆସିଲା। ତ ମୁଁ ଫାଷ୍ଟ ଏଇ ମୋବାଇଲରେ ପେରରେ କ୍ଲିକ୍ କଲି। ତାପରେ ଏଇ ମୋବାଇଲରେ ବି ମୁଁ ପେରରେ କ୍ଲିକ୍ କଲି। ଦେଖିବାକୁ ପାଉଥିବେ, କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, କନେକ୍ଟେଡ ଲେଖିଲା। ତ ଏଇଠି ଦେଖିବାକୁ ପାଉଥିବେ, ଏଇ ଡିଭାଇସରେ ମୁଁ ଦେଖେଇ ଦଉଛି। ବ୍ଲୁଟୁଥ ପାଖରେ ଦେଖିବାକୁ ପାଉଥିବେ, ଏଇଠି ନାଁ ଲେଖିଲା। କୋଉ ନାଁଟା ଲେଖିଲା କହିଲେ, ଏଇ ମୋବାଇଲର ବ୍ଲୁଟୁଥ ର ନାଁଟା ଲେଖିଲା। ଦେଖି ନିଅନ୍ତୁ, ଏଇଠି ବ୍ଲୁଟୁଥ ର ନାଁ କଣ ଅଛି, ସେଇ ନାଁଟା ଏଇଠି ମୋର ଦେଖଉଛି। ଦେଖିପାରିଲେ ନା? ଦେଖନ୍ତୁ, ଡାଟା ପ୍ଲସ ମୁଁ ବ୍ଲୁଟୁଥ ର ଟେଦରିଂ ଟା ଅନ୍ କଲି। ଏଇ ମୋବାଇଲରେ ଦେଖିବାକୁ ପାଉଥିବେ, ମୁଁ ଡାଟା କୌଣସି ପ୍ରକାର ବି ଅନ୍ କରିନି। ଏଇଠି ଦେଖିବାକୁ ପାଉଥିବେ, OnePlus 10R 5G connected ହେଇସାରିଛି, ଯାହାକି ବ୍ଲୁଟୁଥ ରେ ଏଇଠି ଦେଖଉଛି। ଏବେ ମୁଁ କଣ କରିବି? ଏଇ ମୋବାଇଲରେ ମୁଁ ଡାଟା ଅନ୍ କରିନି, ବ୍ଲୁଟୁଥ ରେ ହିଁ କନେକ୍ଟ କରିଛି। ଏବେ ମୁଁ ୟୁଟ୍ୟୁବ ଓପେନ କରୁଛି। ଓପେନ କରିବା ପରେ ଏଇଠି ଆପଣ ଦେଖିବାକୁ ପାଇଯିବେ। ଦେଖନ୍ତୁ, ଟିକେ ୱେଟ୍ କଲି। ଦେଖନ୍ତୁ, ଏଇଠି ଆସିଗଲା। ଦେଖିଲେ ନା, ୟୁଟ୍ୟୁବ ମୋର ଚାଲିଲା। I Hope ଆଜିର ଏଇ ଭିଡିଓରେ ଆପଣ ଜାଣିପାରିଥିବେ କେମିତି ବ୍ଲୁଟୁଥ ଦ୍ୱାରା ଇଣ୍ଟରନେଟ ବା ଡାଟାକୁ ସେୟାର କରାଯାଏ। ନିହାତି ଭାବରେ ଏବେ ଭିଡିଓଟି ହେଲ୍ପଫୁଲ ହେଇଥିବ। ଯେବେ ବି ଆପଣଙ୍କୁ ଯେକୌଣସି ମୁହୂର୍ତ୍ତରେ ଯଦି ବ୍ଲୁଟୁଥ ଦ୍ୱାରା କେବେ ଇଣ୍ଟରନେଟ ସେୟାର କରିବାକୁ ପଡିବ, ତାହେଲେ ଏବେ ଆପଣ ଇଜିଲି କରିପାରିବେ। ଭିଡିଓଟି ଯଦି ହେଲ୍ପଫୁଲ ହେଇଛି, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡିଓରେ। ସେଥିମଧ୍ୟ ମତେ ବିଦାୟ ଦିଅନ୍ତୁ। Bye bye, take care.